କ'ଣ କହିବା, ଢେଙ୍କାନାଳବାସୀଙ୍କର ମୋ ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ ମୁଁ ଦେଖିକିରି ଅଭିଭୂତ ହେଇପଡ଼ୁଛି। ଆଉ କ'ଣ କହିବି? ତେଣୁ ସେଇଥିପାଇଁ ଏଇ ଯେଉଁ ପଦ୍ମଶ୍ରୀ ସମ୍ମାନଟି ମୁଁ ଢେଙ୍କାନାଳବାସୀଙ୍କୁ ଉତ୍ସର୍ଗ କରିଦେଲି। କାରଣ ପ୍ରକୃତରେ ୟାର ଅଧିକାରୀ ସେମାନେ, ମୁଁ କିଛି ନୁହଁ, ମୁଁ ନିମିତ୍ତ ମାତ୍ର। ଢେଙ୍କାନାଳ ଯଦି ଜନ୍ମ ନ ହୋଇଥାନ୍ତି, ଢେଙ୍କାନାଳ ପାଣି ପବନରେ ବଢ଼ିନଥାନ୍ତି, ଢେଙ୍କାନାଳର ପ୍ରାକୃତିକ ରୂପଲାବଣ୍ୟ ଏବଂ ମହାପୁରୁଷମାନଙ୍କ ଜୀବନୀ ମୋତେ ଆଗକୁ ଆଗେଇଛି। ତେଣୁ ଏ ସମ୍ମାନଟା ଢେଙ୍କାନାଳର, ଆଉ ମୁଁ କିଏ?
ଢେଙ୍କାନାଳର ଯେଉଁ ଉତ୍ସାହ, ସେ ଆମ ପାଇଁ ଖୁବ୍ ଗୌରବ କଥା। ଢେଙ୍କାନାଳବାସୀଙ୍କ ଯୋଗୁଁ ବି ଢେଙ୍କାନାଳରେ ଜନ୍ମ ହୋଇ ତାଙ୍କ ଗୌରବଟା ଅଧିକ ଅଧିକ ବଢ଼ୁଛି। ତେଣୁ ଆଉ ଅଧିକ କହିବା କ'ଣ ଅଛି?
ଆଜି ଢେଙ୍କାନାଳ ବିପୁଳ ସମ୍ବର୍ଦ୍ଧନା ଦେଲେ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆଜି
କହିଲି ପରା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଢେଙ୍କାନାଳର ଯେତେବେଳେ ପଦ୍ମଶ୍ରୀ ପ୍ରଥମ ଥର ପାଇଁ ଘୋଷଣା କରାଯାଇଥିଲା ଯେ ଅନ୍ତର୍ଯ୍ଯାମୀ ମିଶ୍ରଙ୍କୁ ଦିଆଯାଉଛି ବୋଲି, ଏହା ନିଶ୍ଚିତ ଭାବରେ ପ୍ରତ୍ୟେକ ଢେଙ୍କାନାଳବାସୀଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ମୁହୂର୍ତ୍ତ ଥିଲା ଏବଂ ଖୁସି ସମସ୍ତେ ବ୍ୟକ୍ତ କରିଥିଲେ। ସମସ୍ତେ ଯାଇ ତାଙ୍କ ଘରେ ମଧ୍ୟ ଉପଢୌକନ ଆଦି ବା ତାଙ୍କୁ ଦେଖା କରିଥିଲେ, ସମ୍ମାନ ସମ୍ବର୍ଦ୍ଧନା ଦେଇଥିଲେ। କିନ୍ତୁ ବଡ଼ କଥା ହେଲା, ଆମେ ସମସ୍ତେ ଯେ ତାଙ୍କର ଉତ୍ତର ପିଢ଼ି ଏବଂ ଆମର ଯେଉଁ ଇତିହାସ ସେ ଆଜି ତିଆରି କରିଗଲେ ଆମ ଢେଙ୍କାନାଳ ପାଇଁ, ନିଶ୍ଚିତ ଭାବରେ ଆମେ ସମସ୍ତେ ଏକାଠି ମିଶିକି ତାଙ୍କ ପାଖରେ ଧନ୍ୟବାଦ ଦେବା ପାଇଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଏଭଳି ଗୋଟେ ଆୟୋଜନ କରିଥିଲୁ। ଏବଂ ନିଶ୍ଚିତ ଭାବରେ ସବୁ ଅନୁଷ୍ଠାନ ଆସିକି ଯୋଗ ଦେଇଛନ୍ତି, ତାଙ୍କୁ ଉପଢୌକନ ଦେଇଛନ୍ତି, ସମ୍ବର୍ଦ୍ଧନା ଦେଇଛନ୍ତି, ଜ୍ଞାପନ କରିଛନ୍ତି। ନିଶ୍ଚିତ ଭାବରେ ଖୁସି ଲାଗୁଛି ଏବଂ ଏହା ଢେଙ୍କାନାଳ ପାଇଁ ଗୋଟେ ନୂତନ ପରମ୍ପରା ସୃଷ୍ଟି କଲା, ଏହା ନିଶ୍ଚିତ ଭାବରେ କହିବି।
ଏଇଟା ଆମ ପାଇଁ ବହୁତ ଗର୍ବର ବିଷୟ, କାରଣ ପ୍ରଥମ ଥର ପାଇଁ ଢେଙ୍କାନାଳରୁ କାହାକୁ ପଦ୍ମଶ୍ରୀ ମିଳିଲା ଆଉ ଆମେ ଅଭିଭୂତ ହେଇଗଲି। ଆମ ଏତେ ଅନୁଷ୍ଠାନ, 50ଟି ଅନୁଷ୍ଠାନ ତାଙ୍କୁ ସମ୍ମାନିତ କଲେ ଆଉ ତାଙ୍କ ବିନମ୍ରତା, ତାଙ୍କର ସାଧନା, ତା ପାଖରେ ଆମେ ସାରା ଜୀବନ କୃତଜ୍ଞ ରହିବା। ସେ ଗୋଟେ ନୂଆ ଇତିହାସ ସୃଷ୍ଟି କଲେ। ତାଙ୍କ ପଛକୁ ଆଉ କ'ଣ ହେବ ମୁଁ କହିପାରୁନି, କିନ୍ତୁ ଯାହା ବି ହେବ ସେଇଟା ଗୋଟେ ସୁନ୍ଦର, ଖୁବ୍ ଭଲ ସକାଳ ଗୋଟେ ଆସିବ। ଆମ ସାହିତ୍ୟ ଆହୁରି ଉନ୍ନତି ରୂପମନ୍ତ ହେଉ, ଆମ ଢେଙ୍କାନାଳିଆଙ୍କର ଜୟ ହେଉ। ଆଉ ଆଉଥରେ ମୁଁ କହିବି ଯେ ପଦ୍ମଶ୍ରୀ ପୁରସ୍କାର ସେ ପାଇଲେ, ତା ଆଗକୁ ପଦ୍ମଭୂଷଣ, ପଦ୍ମବିଭୂଷଣ ଏ ଯାଏ ମଧ୍ୟ ସେ ଯାଆନ୍ତୁ, କାରଣ ତାଙ୍କ ସାଧନାର କୌଣସି ତୁଳନା ନାହିଁ। ସେ ଖୁବ୍ ବେଶୀ ପରିଶ୍ରମ କରିଛନ୍ତି, ଯେଉଁଗୁଡ଼ାକ ଯେଉଁ ଦିଗ ଗୁଡ଼ାକ ଅନ୍ୟମାନେ କେହି ଛୁଇଁ ନାହାନ୍ତି। ତାଙ୍କର ସେଇଟା ଗୋଟେ ବଡ଼ ଅବଦାନ। ଆଉ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ତାଙ୍କର ଭଲ ନାଁ ଅଛି। ମୁଁ ଆଉଥରେ ତାଙ୍କର ନିରାମୟ ଦୀର୍ଘ ଜୀବନ କାମନା କରିବି। ଆଉ ଗୋଟେ କଥା, ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଉ ଯେତିକି ବସିଥିଲେ, ଶେଷ ଯାଏ ସମସ୍ତେ ଥିଲେ, ସମସ୍ତଙ୍କୁ ମୁଁ ମୋର ହୃଦୟରୁ ଆନ୍ତରିକତା ଅଭିନନ୍ଦନ ଜଣାଉଛି।
ଆଜି ଗୋଟିଏ ବହୁତ ଶୁଭ ଦିନ। ପଣ୍ଡିତ ଅନ୍ତର୍ଯ୍ଯାମୀ ମିଶ୍ରଙ୍କୁ ଯେହେତୁ ପଦ୍ମଶ୍ରୀ ସମ୍ମାନ ଲାଗି ସେ ବିବେଚିତ ହେଇଛନ୍ତି, ଏଇଟା ଢେଙ୍କାନାଳର ଏକ ପରମ ସୌଭାଗ୍ୟ ଏବଂ ସେଥିଲାଗି ଆଜି 60-70ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଏବଂ ବିଶେଷ ଢେଙ୍କାନାଳର ବ୍ୟକ୍ତି ବିଶେଷମାନେ ଆଜି ଏଠି ସମସ୍ତେ ଉପସ୍ଥିତ ହୋଇ ତାଙ୍କୁ ଯଥେଷ୍ଟ ଶ୍ରଦ୍ଧା, ସମ୍ମାନ ଏବଂ ତାଙ୍କର ଉନ୍ନତି ଏବଂ ତାଙ୍କର ଚିରାୟୁ କାମନା କରିଥିଲେ ଏବଂ ଏହି ଫଙ୍କସନ୍ଟି ଅତି ଭାବରେ ସଫଳ ହେଲା।